କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦିଓ ସାମୁଦ୍ରିକ ବାତ୍ୟା ମୋନ୍ଥାର ସେଭଳି ଭୟ ନାହିଁ, ତଥାପି ଆମର ରାଜ୍ୟ ସରକାର ଯେଉଁ କରୁଛନ୍ତି, ଆମର ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରହୁଛି କେନ୍ଦ୍ରାପଡ଼ା ଜିଲ୍ଲାଟି, କ'ଣ ଆଜ୍ଞା ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ସୂଚନା ରଖିବେ।
ଆଜିର ଯେଉଁ ଏସ୍ଆର୍ସିଙ୍କର ମେସେଜ ଅନୁସାରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ୟେଲୋ ଜୋନ୍ରେ ଅଛି ଏବଂ ବର୍ଷା ଅପ୍ ଟୁ 11 ସେଣ୍ଟିମିଟର ବର୍ଷା ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଇଥିଲା। ଆପଣ ଜାଣିଥିବେ ଯେ ଆଜି ଦିନସାରା ଟିକେ ଟିକେ ବର୍ଷା ଝଡ଼ ଲାଗି ରହିଛି। ଆମର ସମସ୍ତ କଣ୍ଟ୍ରୋଲ ରୁମ୍ସ ଆର୍ ଫଙ୍କସନାଲ ସବୁ ବ୍ଲକ୍ସରେ ଏବଂ ତହସିଲ୍ସରେ ସମସ୍ତେ ଆଲର୍ଟ ଅଛନ୍ତି ଏବଂ ମତ୍ସ୍ୟଜୀବୀମାନେ ତ ସମସ୍ତେ ଫେରି ଆସିଛନ୍ତି। ସେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ବି ପଠାଯାଇଛି। ଆମର 41 ଜଣ ପ୍ରେଗନେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି କମିଂ ୱିକ୍ରେ, ସେମାନଙ୍କୁ ସିଫ୍ଟ କରାଯାଇଛି ହସ୍ପିଟାଲକୁ, ଆଜ୍ ଏ ମାନେ ପ୍ରିଭେଣ୍ଟିଭ ଇଏରେ ତାଙ୍କୁ ସିଫ୍ଟ କରାଯାଇଛି।
ସାଧାରଣତଃ ସାର୍, ଆମର ବର୍ଷା ହେଲେ ତଳିଆ ଅଞ୍ଚଳ ଯେଉଁଗୁଡ଼ାକ ରହିଛି, ଯେଉଁଠି ପାଣି ସବୁ ଜଳବନ୍ଦୀ ସମସ୍ୟା ପାଇଁ କିଛି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି କି?
ଯେଉଁ ଲୋ ଲାଇଂ ଏରିଆ ଅଛି, ଆମେ ଗତ ଯେଉଁ ବନ୍ୟା ହେଇଥିଲା ସେଇ ସମୟରେ ଯେଉଁ ପଞ୍ଚାୟତ ମାନଙ୍କରେ ଜଳବନ୍ଦୀ ଅବସ୍ଥାରେ ଥିଲେ, ସେଇଠି ଆମେ ଡଙ୍ଗାର ବ୍ୟବସ୍ଥା, ଏସ୍ଆର୍ସିଙ୍କର ଡଙ୍ଗା ଅଛି ଏବଂ ତାକୁ ଛାଡ଼ିକି ଆମର କିଛି ପ୍ରାଇଭେଟ୍ ଡଙ୍ଗା ବି ଆମେ ଇଏ କରିଥିଲୁ, ଏନଗେଜ୍ କରିଥିଲୁ, ସେଇଟା ବି ରେଡ଼ି ହେଇକି ଅଛି। ସୋ ଆମର ବ୍ଲକ୍ ମାନେ ସଜାଗ ଅଛନ୍ତି, ଆମ ପଞ୍ଚାୟତ ମେମ୍ବର ମାନେ ବି ସଜାଗ ଅଛନ୍ତି। ଆମେ ବିଭିନ୍ନ ମିଟିଂ ବ୍ଲକ୍ ସ୍ତରରେ ବି କରାହେଇଛି। ଦରକାର ପଡ଼ିଲେ ସେଟା ଆମେ ବ୍ୟବହାର କରିପାରିବୁ।
ଏବେ ସାର୍, ଆମର ପାଣିପାଗ ବିଭାଗର କ'ଣ ଆକଳନ ରହୁଛି? କେନ୍ଦ୍ରାପଡ଼ା ଜିଲ୍ଲାକୁ କ'ଣ ପରାମର୍ଶ ଦିଆଯାଇଛି ସାର୍?
ଆଜିର ମେସେଜ ତ ମୁଁ ଆପଣଙ୍କୁ କହିଲି ଯେ ଏଇଟା ୟେଲୋ ଜୋନ୍ରେ ଅଛି ଏବଂ ବର୍ଷାର ଯାହା ସମ୍ଭାବନା ଆମକୁ ଦେଇଛନ୍ତି। ପୁଣି କମିଂ ଯାହା ମେସେଜ ଆସିବ, ଆମେ ସେଇ ଅନୁସାରେ ତାକୁ ପାଳନ କରିବୁ।